ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ସେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଆସୁଛନ୍ତି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ବଢ଼ିଆ ମାନେ ଗୋଟେ ଫେସ୍ ପ୍ୟାକ୍ ନେଇକି ଆସିଛି। ଘରେ ରହିକି କେମିତି ଗୋଟେ ମୁହଁର ଫେସ୍ ପ୍ୟାକ୍ କରିପାରିବେ। ଏବେ ତ ଗରମ ଦିନ ଆସିଲାଣି ଆଉ ଆମ ମୁହଁ ମାନେ ଖରାରେ ପୁରାପୁରି ରଫ୍ ହେଇଯାଇଥାଏ। ତ ସେଇଥିପାଇଁ ମୁଁ ଘରୋଇ ଉପଚାର, ମାନେ ଘରୋଇ ଜିନିଷରେ କେମିତି ଗୋଟେ ଫେସ୍ ପ୍ୟାକ୍ ତିଆରି କରିପାରିବେ ଆଉ ମୁହଁର ଯତ୍ନ ନେଇପାରିବେ, ସ୍କିନ୍ ପୁରା ଗ୍ଲୋ ବି କରିପାରିବ। ତ ଆମ ମାନେ ସମସ୍ତଙ୍କ ଘରେ ସେ ସବୁ ଜିନିଷ ମିଳୁଛି। ତ କେତେ ବଢ଼ିଆ ଫେସ୍ ପ୍ୟାକ୍! ମୁଁ ତ ସବୁବେଳେ ୟୁଜ୍ କରେ। ସପ୍ତାହରେ ମୋତେ 2 ଥର ମୁଁ ତାକୁ ୟୁଜ୍ କରେ ଆଉ ଫେସିଆଲ୍ ବି ହୁଏ ତା ସହିତ ବି। ସବୁବେଳେ ତ ଫେସିଆଲ୍ ମୋତେ ସମୟ ହୁଏନି ଦୁଷ୍ଟୁ ପାଇଁ, ଆଉ ସେଥିପାଇଁ ବି ମୁଁ ଏମିତି ଘରୋଇ ଉପଚାରରେ ବି ଫେସ୍ ପ୍ୟାକ୍ ଲଗେଇ ହୁଏ। ଜଣେ ଯିବାର ଥିବ ତ 10-15 ମିନିଟ୍ ଆଗରୁ ଫେସ୍ ପ୍ୟାକ୍ଟା ଲଗେଇ ହେବେ, ତାପରେ ମେକଅପ୍ ନେଇକି ଯିବେ, ଦେଖିବେ କେତେ ସୁନ୍ଦର ଗ୍ଲୋ ଆସିବ ଆପଣଙ୍କ ମୁହଁ। ଆଉ ତାପରେ ଏଇ ପ୍ୟାକ୍ଟା ଲଗେଇ ଦେଇ ସାରିଲା ପରେ ବି ଆପଣ କିଛି ବି କାମ କରିପାରିବେ। ତାପରେ ଆସିକି 10-15 ମିନିଟ୍ ପରେ ତାକୁ ଧୋଇ ନେବେ ପାଣିରେ। ତାପରେ ଦେଖିବେ ମୁହଁଟା କେତେ ଗ୍ଲୋ କରିବ। ଆଉ ତାପରେ 4-5 ଦିନ ପର୍ଯ୍ୟନ୍ତ ଏଇ ଗ୍ଲୋଟା ରହିବ। ତାପରେ ତୁମ ସପ୍ତାହରେ 2ଥର ଥରେ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବଢ଼ିଆ ଫେସ୍ ପ୍ୟାକ୍ଟା, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ମୁଁ ଏଠି ଗୋଟେ ବାଉଲ୍ ନେଇଛି ଆଉ ସେଥିରେ ପକାଉଛି କିଛି ବେସନ। ବେସନ ପ୍ୟାକ୍ ତ ମାନେ ସବୁରେ ପକାଇଲେ ଚଳିବ। ଯେତେବେଳେ ବି ଯେଉଁ ପ୍ୟାକ୍ ତିଆରି କରୁଛନ୍ତି, ବେସନ ପକାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତା ସହିତ ମୁଁ ପକାଇ ନେଉଛି କିଛି ଦହି। ଦେଖ, ଯେତିକି ମୋର ପରିମାଣରେ ଦହି ମୁଁ ଲଗେଇବି, ସେଇ ପରିମାଣରେ ମୁଁ ଦହି ନେଇଛି। ତ ଆପଣ ଯଦି ଟ୍ରାଏ କରନ୍ତି, ଆପଣଙ୍କ ଅନୁଯାୟୀ ଦହି ନେବେ ଆଉ ବେସନ ନେବେ। ମୋର ଯେତିକି ଆବଶ୍ୟକ, ମୁଁ ସେତିକି ଦହି ନେଇଛି ଆଉ ବେସନ ନେଇଛି। ଆଉ ସେଥିରେ ପକାଉଛି ମହୁ। ମହୁ କିଛି ପକାଉଛି। ତାପରେ ମୁଁ ତାକୁ ଗୋଳେଇ ଦେବି ଭଲ ଭାବରେ, ମହୁ ଆଉ ବେସନ ଦହିକି। ନିହାତି ମୋତେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଗୋଳେଇବି ତାକୁ। ତାପରେ ମୁଁ ତାକୁ କିଛି ସମୟ ଛାଡ଼ିଦେବି, 2-3 ମିନିଟ୍ ଛାଡ଼ିଦେବି। ଗୋଳେଇ ନେଇ ସାରିଲା ପରେ ତାକୁ 2-3 ମିନିଟ୍ ଛାଡ଼ିଦେବେ, ତାପରେ ଆପଣ ଫେସ୍ରେ ଲଗେଇ ପାରିବେ। ଦେଖ, ମୋର ଏଠି ଗୋଳା ଗୋଳି ଚାଲିଛି। ବଢ଼ିଆ ପ୍ୟାକ୍ଟା, ମାନେ ଘରେ ଥରେ ଟ୍ରାଏ କରିକି ତାପରେ ଦେଖ, ତାପରେ ଜାଣିବ ଯେ ଆଉ ବେସନ ଆଉ ମହୁ ଦହିର ପ୍ୟାକ୍ଟା କେତେ ସୁନ୍ଦର। ଦେଖ, ମୁଁ ଏଇ ଅନୁସାରେ ପ୍ୟାକ୍ଟା ନେଲି। ପ୍ୟାକ୍ ମୋର ରେଡ଼ି ହେଇଗଲା। ଆଉ ମୁଁ ବି ତାକୁ ବେଶୀ ପାଣିଆ କରିନି କି ବେଶୀ ବହଳିଆ କରିନି, ମିଡ଼ିୟମ୍ ରଖିଛି।
ଦେଖନ୍ତୁ, ଗୋଳେଇକି ତ ମୁଁ ନେଇ ଆସିଲି। ଏବେ ମୁଁ ଫେସ୍ରେ ସେଇ ପ୍ୟାକ୍ଟାକୁ ଲଗାଉଛି। ବହୁତ ବଢ଼ିଆ କାମ ଦିଏ ଏଇ ଫେସ୍ ପ୍ୟାକ୍ଟା। ଆଉ ଯଦି ଏଇଟାର ହଳଦୀ ବି ଆଡ଼୍ କଲେ କିଛି ନାହିଁ। ତ ମୁଁ ହଳଦୀ କେବେ ଆଡ଼୍ କରେନି ଏଟାରେ, ହଳଦୀ ଫେସ୍ ପ୍ୟାକ୍। ଆଉ ଆଗରୁ ତ ମୁଁ ବହୁତ ସାରା ଫେସ୍ ପ୍ୟାକ୍ ବି ଦେଇଛି, ଗୋଟେ ଦୁଇଟା ଖଣ୍ଡେ ଭିଡ଼ିଓ ସେୟାର କରିଛି। ଯେଉଁମାନେ ନ ଦେଖିଥିବେ, ଯାଇକି ଦେଖିପାରିବେ ଭିଡ଼ିଓ। ଦେଖନ୍ତୁ, ମୁଁ ଚାରିଆଡ଼େ ଲଗେଇଦେନି, ଆଖିରେ ଲଗେଇବିନି, ଛାଡ଼ିଦେବି। ଆଉ ଏଇ ଫେସ୍ ପ୍ୟାକ୍ଟା ଲଗେଇ ନେଇ ସାରିବେ, ଏମିତି ଲଗେଇ ନେବେ। ଯେବେ ଗାଧୋଇବା ପୂର୍ବରୁ ବି ଆପଣ ଲଗେଇ ପାରିବେ। ଲଗେଇ ପାରିକି 10-15 ମିନିଟ୍ ତାକୁ ରଖିନେବେ ମୁହଁରେ, ତାପରେ ଧୋଇ ପକେଇ ଗାଧୋଇ ଆସିବେ, କିଛି କଥା ନାହିଁ। ଆଉ ତାପରେ ସାବୁନ କି ଫେସ୍ ୱାଶ୍ କିଛି ୟୁଜ୍ କରିବେନି। 12 ଘଣ୍ଟା ପର୍ଯ୍ୟନ୍ତ କିଛି ୟୁଜ୍ କରିବେନି, ତାପରେ ଯାହା ୟୁଜ୍ କରିବା କଥା କରିବେ। ଦେଖ, କେତେ ସହଜ ଉପାୟରେ ମୁଁ ଗୋଟେ ଫେସ୍ ପ୍ୟାକ୍ ବନେଇଥିଲି ଆଉ ତାକୁ ଫେସ୍ରେ ୟୁଜ୍ କରିଦେଉଛି। ଆପଣମାନେ ନିଶ୍ଚିତ ଘରେ ଥରେ ଥରେ ଟ୍ରାଏ କରନ୍ତୁ।
ଦେଖିବେ କେତେ ଭଲ ହେବ ପ୍ୟାକ୍ଟା। ଆଉ ଯଦି ଅଏଲ୍ ସ୍କିନ୍ରେ କରୁଛନ୍ତି ତ ସେଟାରେ ମହୁ ପକାଇବେନି, ଖାଲି କରିପାରିବେ ଆମର ବେସନ ଆଉ ଦହି, ଲେମ୍ବୁ, ଏଇ ତିନିଟାରେ ଫେସ୍ ପ୍ୟାକ୍ ବନେଇ ପାରିବେ। ମୁଁ ଏବେ କିଛି ସମୟ ତାକୁ ଛାଡ଼ି ଦେଉଛି ଆଉ ତାପରେ ମୁଁ ଖାଲି ପାଣିରେ ଧୋଇ ଆସିବି। ତ ଫ୍ରେଣ୍ଡସ୍, ଏଥର ହେଇ ଆସିଲାଣି ଫେସ୍ ପ୍ୟାକ୍। ତାକୁ ଏମିତି ଟିକେ ମସାଜ ଦେଇଦେବି। 2-3 ମିନିଟ୍ ତାକୁ ଏମିତି ମସାଜ ଦେଇଦେଉଛି। ତାପରେ ମୁଁ ଯାଉଛି ପାଣିରେ ଧୋଇ ଆସିବି ଫେସ୍ଟାକୁ। ଦେଖନ୍ତୁ ଫେସ୍ କେମିତି ଚମକୁଛି ଆଉ ପୁରା ସ୍ମୁଥ୍ ଲାଗୁଛି। ମୋତେ ତ ବଢ଼ିଆ ଲାଗୁଛି। ଘରେ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଫେସ୍ ପ୍ୟାକ୍। ଆଉ ଖରାଦିନ ପାଇଁ ତ ଇଏ ବେଷ୍ଟ ଫେସ୍ ପ୍ୟାକ୍। ତ ଫେସିଆଲ୍ ନହେଲେ ବି ଚଳିବ ଏମିତି ଯଦି ଫେସ୍ ପ୍ୟାକ୍ ଲଗାଉଛନ୍ତି। ସପ୍ତାହରେ 2 ଥର ଟ୍ରାଏ କରନ୍ତୁ ଆଉ ଦେଖିବେ କେତେ ବଢ଼ିଆ ଫେସ୍ ପ୍ୟାକ୍। ଆଉ ଆଜି ଭିଡ଼ିଓ ଯଦି କୌଣସି ଜାଗାରେ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ଆଜି ପାଇଁ ବାଏ ବାଏ,